ଶୁଆ ଘରେ ରଖିବାକୁ ସମସ୍ତେ ଭଲ ପାଆନ୍ତି। ପୂର୍ବରୁ ଘରେ ଘରେ ଲୋକେ ଶୁଆ ରଖୁଥିଲେ। ଶୁଆ କଥା ମଧ୍ୟ କହିଥାଏ। ଏବେ କିନ୍ତୁ କହୁଥିବା ଶୁଆ ରଖିଲେ କିମ୍ବା କେହି ଶୁଆ ଶାରୀ ସହ ଅନ୍ୟ ବନ୍ୟପକ୍ଷୀ କିଣା ବିକା କଲେ ଏହା ଏକ ଧର୍ତ୍ତବ୍ୟ ଅପରାଧରେ ଗଣାଯାଉଛି। ବନ୍ୟଜନ୍ତୁ ସୁରକ୍ଷା ଆଇନ ଅନୁସାରେ ଦଣ୍ଡବିଧାନର ମଧ୍ୟ ବ୍ୟବସ୍ଥା ରହିଛି। ଏବେ ରାଉରକେଲା ବନ ବିଭାଗ ପକ୍ଷରୁ ବେଆଇନ ଶୁଆ ବ୍ୟବସାୟ ରାକେଟ ଉପରେ ଚଢ଼ାଉ କରାଯାଉଛି। ଗତକାଲି ବନ ବିଭାଗ ପକ୍ଷରୁ ଲାଠିକଟା ଥାନା ଅନ୍ତର୍ଗତ ନୂଆ ଗାଁରେ ଚଢ଼ାଉ କରାଯାଇ 40ଟି ଶୁଆ ଶାବକଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ଗତ 23 ତାରିଖରେ ମଧ୍ୟ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ 82ଟି ଶୁଆ ଉଦ୍ଧାର କରାଯାଇଥିବା ବେଳେ 6 ଜଣଙ୍କୁ ଗିରଫ କରାଯାଇଥିଲା। ବନ୍ୟ ପକ୍ଷୀ କିମ୍ବା ଜନ୍ତୁକୁ ଘରେ ନ ରଖି ଜଙ୍ଗଲରେ ରହିବାକୁ ଦେଲେ ଇକୋସିଷ୍ଟମ ବଜାୟ ରହିବ ବୋଲି ଡିଏଫ୍ଓ ଯଶବନ୍ତ ସେଠୀ କହିଛନ୍ତି।
ଜଣାପଡ଼ିଲା ଯେ ଆଉ ଜଣେ ଆମର ତାହିର ଅନସାରୀ, ନୂଆ ଗାଁ, ଆମର ଲାଠିକଟା ଥାନା ଅଞ୍ଚଳର, ସିଏ ମଧ୍ୟ 40 ଗୋଟି ତା ନିଜ ଘରେ ରଖିଛି। ତ ତାକୁ ଆମେ କାଲି ଆପ୍ରେହେଣ୍ଡ କରିଥିଲୁ ଏବଂ କଲା ପରେ ଜଣାପଡ଼ିଲା ଯେ ଏଇଟା ସେଇ ଗ୍ୟାଙ୍ଗର ସିଏ ଇନଭଲ୍ଭ ଅଛି। ତ ଯେଉଁ ଦୁଇ ଜଣ ଆମର ଫେରାର ଅଛନ୍ତି, ସିଏ ତାଙ୍କୁ ଆଡ଼ଭାନ୍ସ ଦେଇଥିଲା ତାହିର ଅନସାରୀକୁ ପଇସା ଯେ ଲୋକାଲି ଯେଉଁ ଆମର ବିଭିନ୍ନ ମାର୍କେଟ ରହୁଛି କିମ୍ବା ଫରେଷ୍ଟେଡ଼ ଏରିଆ ରହୁଛି, ସେ ଏରିଆରୁ ସେ କଲେକ୍ସନ୍ କରିକି ତାଙ୍କୁ ସପ୍ଲାଇ କରିଥାନ୍ତା। ଯେହେତୁ ସେମାନେ ବର୍ତ୍ତମାନ ଫେରାର ଅଛନ୍ତି, ଇଏ ସପ୍ଲାଇ ଆଉ କରିପାରିଲା ନାହିଁ। ତ ଆମେ ତାଙ୍କୁ ଆପ୍ରେହେଣ୍ଡ କରିକି ଆଜି ଆରେଷ୍ଟ କରିକି ଫରୱାର୍ଡ଼ କରିବା ପାଇଁ ଚେଷ୍ଟା ଜାରି ରହିଛି। ବିଭିନ୍ନ ରେଟ୍ରେ, ସାଇଜ୍ ଅନୁଯାୟୀ ଏବଂ ବିଭିନ୍ନ ମାର୍କେଟକୁ ବେସ୍ କରିକି ସେମାନେ ବିକ୍ରି କରୁଛନ୍ତି। ଆମର ରାଉରକେଲା ଯେଉଁ ଫରେଷ୍ଟେଡ଼ ଏରିଆ ଅଛି, କିଛି ବଣେଇ ଅଞ୍ଚଳରୁ ମଧ୍ୟ ଆସୁଛି। ସେମ୍ ଦଣ୍ଡବିଧାନ। ଆପଣଙ୍କର ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ଅଛି, ସେଥିରେ କୌଣସି ବ୍ୟକ୍ତି ମାନେ ୱାଇଲ୍ଡ ଆନିମଲ୍ କିମ୍ବା ୱାଇଲ୍ଡ ବାର୍ଡ଼ସ୍ ରଖିପାରିବେ ନାହିଁ। ଯଦି ରଖୁଛନ୍ତି, ଏହା ଆଇନ ବିରୋଧୀ।
ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରୁ ବସନ୍ତ କୁମାର ଜେନାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।